ଗୋଟିଏ କିଡନୀରେ ମଣିଷ ବଞ୍ଚି ପାରନ୍ତି। ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ହଁ, ଆଜିକାଲି ଯୁଗରେ ଅନ୍ଧମାନଙ୍କ ସଂଖ୍ୟା କୋଉ କମ୍ କି? ତୁ କାମ ଧନ୍ଦା ସିନା କରିପାରିବୁନି, ହେଲେ ଭିକ ମାଗି ତ ବେଶ ଆରାମରେ ବଞ୍ଚି ଯାଇପାରିବ।
ଏ ନିତୁ, ଏ!
ଗୌର ଦାସ ଏବଂ କାବେରୀ ପାଢ଼ୀଙ୍କ ଦମଦାର ଅଭିନୟ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟର ଏହି ବର୍ଷର ସୁପରହିଟ୍ ନୂଆ ନାଟକ ରାଜଧାନୀ କୁଲି ରାଜକୁମାର ନାଟକର ସୁପରହିଟ୍ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ରାଜୁ ଭାଇ,
କିଏ? କିଏ ମତେ ରାଜୁ ଭାଇ ବୋଲି ଡାକିଲା? କିଏ?
ତୁ ମତେ ଚିହ୍ନି ପାରିଲୁ ରାଜୁ ଭାଇ?
କିଏ? ନିତୁ, ତୁ ଆସିଛୁ? ତୁ ଏଇ ନର୍ସିଂହୋମକୁ କଣ ପାଇଁ ଆସିଛୁ?
ତତେ ମୁଁ ଠିକ ସେଇ ପ୍ରଶ୍ନ ପଚାରିବି, ବାବୁଙ୍କ ଘର ଛାଡି ତୁ ଏ ନର୍ସିଂହୋମରେ କଣ କରୁଛୁ?
ଏମିତି ଏ ଦେହ ଟିକେ ଭଲ ନଥିଲା, ଡାକ୍ତର ପାଖକୁ ଆସିଥିଲି। ହେଲେ ତୁ?
ତୋ ଦେହ ଖରାପ ହେଲେ ତୁ ଡାକ୍ତର ପାଖକୁ ଆସିପାରିବୁ, କଣ ମୋ ଦେହ ଖରାପ ହେଲେ ମୁଁ କଣ ଘରେ ଶୋଇକି ଭଲ ହେଇଥାନ୍ତି?
ହେଲେ ନିତୁ, ତୋ କଣ୍ଠରେ ଏମିତି ଉଦାସ ଭରା ଶବ୍ଦ ଶୁଭୁଛି କଣ ପାଇଁ?
ମୋ କଣ୍ଠସ୍ୱରକୁ ଜାଣିପାରୁଛୁ? ମୋ ସାରା ଶରୀରଟାକୁ ତ ଦେଖିପାରୁନୁ। ହେଲେ ରାଜୁ ଭାଇ, ତୋ ଆଖିରେ କଳା ଚଷମା, ହାତରେ ବାଡି, ଏସବୁ ଧରି ତୁ ଅନ୍ଧ ଭୂମିକାରେ ଅଭିନୟ କରୁଛୁ କଣ ପାଇଁ?
ନାଇଁ ଲୋ ନିତୁ, ଅଭିନୟ କରୁନି, ମୁଁ ସତକୁ ସତ ଅନ୍ଧ ହେଇଯାଇଛି।
କିନ୍ତୁ କାହିଁକି ରାଜୁ ଭାଇ, କାହିଁକି?
କାହିଁକି ଆଉ କଣ, ଆଖିରେ କଣ ଗୋଟେ ରୋଗ ହେଇଥିଲା, ଡାକ୍ତର ଦେଖିବାକୁ ଆସିଥିଲି। ହେଲେ ନିତୁ, ଭଲ ହବା ପରିବର୍ତ୍ତେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି। ହେଲେ ତୋର କଣ ହେଇଛି?
ମୋର ଥରେ ସେମିତି କିଛି ମୋର ଗୋଟେ ହେଇଛି।
ହଁ, ହେଲେ କଣ ହେଇଛି ଖୋଲିକି କହୁନୁ।
ମୋର ଗୋଟେ କିଡନୀ କାମ କଲାନି। ଡାକ୍ତର ବାବୁ କହିଲେ ସେ କିଡନୀଟାକୁ ବାହାର ନ କରିଦେଲେ ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ଡାକ୍ତର ବାବୁ କିଡନୀଟାକୁ କାଢିଦେଲେ।
ଓହୋ, ହଉ, ତୁ ଜମା ବ୍ୟସ୍ତ ହନା। ଗୋଟିଏ କିଡନୀରେ ମଣିଷ ବଞ୍ଚି ପାରନ୍ତି। ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ହଁ, ଆଜିକାଲି ଯୁଗରେ ଅନ୍ଧମାନଙ୍କ ସଂଖ୍ୟା କୋଉ କମ୍ କି? ତୁ କାମ ଧନ୍ଦା ସିନା କରିପାରିବୁନି, ହେଲେ ଭିକ ମାଗି ତ ବେଶ ଆରାମରେ ବଞ୍ଚି ଯାଇପାରିବ।
ଏ ନିତୁ, ଏ! ତୁ ମତେ ଥଟ୍ଟା କରୁଛୁ, ଆକ୍ଷେପ କରି ମୋ ଅନ୍ଧ ପଣିଆକୁ ବିଦ୍ରୂପ କରୁଛୁ।
ଆଉ ତୁ କଣ ମତେ ବଞ୍ଚିବାକୁ ଦେଇ ଦୟା ଦେଖେଇ ମତେ ସାନ୍ତ୍ୱନା ଦଉଛ?
ନାଇଁ ଲୋ,
ଏଟା ତତେ କହି ଆସେ, ମୁଁ ପାଟିକି ଚୁପ୍ ରଖିବେ।
ନାଇଁ ଲୋ ନିତୁ, ନାଇଁ, ମୁଁ ସେମିତି କହୁନି।
କଥା ଆଉ କାହିଁ ରାଜୁ ଭାଇ, କଥା ସବୁ କାହାଣୀ ପେଢୀରୁ ସରିଗଲାଣି।
ଏଣିକି କଥା ସବୁ ବାହାରୁ ସଂଗ୍ରହ କରି ପେଡ଼ି ଭିତରେ ରଖିଲେ ଆମେ ତାକୁ ଧୀରେ ଧୀରେ ଖର୍ଚ୍ଚ କରିବା। ହେଲେ ରାଜୁ ଭାଇ, ଆମେ କଣ ଏମିତି ଗୋଟେ ବିକଳାଙ୍ଗ ଜୀବନର ପରିକଳ୍ପନା କରିଥିଲେ? କାହିଁକି ଲୋଭର ମାୟା କୁଣ୍ଡଳୀ କିଛି ନେଇ ତ୍ୟାଗ କରିବାର ମନ ଆମ ଭିତରେ ଆସେ କଣ ପାଇଁ ରାଜୁ ଭାଇ, କାହିଁକି?
ଯୋଉ ପ୍ରଶ୍ନ ସବୁ ତୋ ମନରେ ଉଙ୍କି ମାରୁଛି, ଠିକ ସେଇ ସବୁ ପ୍ରଶ୍ନ ପ୍ରତିଟି ମୁହୂର୍ତ୍ତରେ ମୋ ଅଙ୍ଗେ ଲିଭାଏ। ଆଉ ଉତ୍ତରରେ ଆସେ, ଭୋଗରେ ଆନନ୍ଦ ନଥାଏ, ଆନନ୍ଦ ଥାଏ ତ୍ୟାଗରେ। ଏ ସୃଷ୍ଟିର ମଣିଷମାନେ ସ୍ୱାର୍ଥପର ସାଜି ହିଂସା ଈର୍ଷାକୁ ଆପଣେଇ ନିଅନ୍ତି। ସେ ସୃଷ୍ଟିର କିଛି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଏ ସମାଜ ଭିତରେ ରହି ଏ ସୃଷ୍ଟିକୁ ଦିଗ୍ଦର୍ଶନ ଦଉଥିଲା ବେଳେ କିଛି ନିର୍ବିକାର ମଣିଷ ଏ ସମାଜ ଭିତରେ ରହି ଏ ସମାଜକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରନ୍ତି। ଠିକ ସେମିତି ଆମେ ମଧ୍ୟ ସେମିତି କରୁଛୁ।
ତାମାନେ ଆମେ କଣ ଅନ୍ୟକୁ ସୁଖ ଦେଇ ନିଜ ପାଇଁ ଟିକେ ସୁଖ ପାଇପାରିବାନି?
କିଏ କହୁଛି ଆମେ ସୁଖ ପାଉନୁ? ଏଇ ଆମେ ଯୋଉ ଆନ୍ତରିକ ଭାବରେ କଥା ହଉଛୁ, ଏଇଟା କଣ ଆମ ପାଇଁ ସୁଖ ନୁହଁ? ଦୁଇଟି ମନ ହୃଦୟ ମିଳନରେ କଣ ଆମ ପ୍ରେମର ବର୍ଷା ହଉନି?
ହଉଛି ରାଜୁ ଭାଇ।
ଗଙ୍ଗା ଯମୁନା ସରସ୍ୱତୀର ମିଶ୍ର ସ୍ଥଳକୁ ସଙ୍ଗମ କୁହାଯାଉଥିଲା ବେଳେ ଆମ ମିଶ୍ରଣରେ କଣ ସଙ୍ଗମର ଅନୁଭବ ହଉନି?
ଅନୁଭବ ହଉଛି ରାଜୁ ଭାଇ, ହଉଛି।
ଦେଖ, ତମମାନଙ୍କର ଭାବପ୍ରବଣତା ବର୍ତ୍ତମାନ ସମୟ ପାଇଁ ଉଚିତ ନୁହେଁ। ତମମାନଙ୍କର ଡିସଚାର୍ଜ ପେପର ରେଡି ହେଇସାରିଛି। ତମେ ଘରକୁ ଫେରିଯାଇ କିଛି ଦିନ ବିଶ୍ରାମ ନେବା ଉଚିତ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନିଜ ନିଜର ଭବିଷ୍ୟତ ଯୋଜନା କରିବ। ହଁ, ଆଉ ଗୋଟେ କଥା ମନେ ରଖ, ଏ ନର୍ସିଂହୋମ ଆଉ ମୁଁ ନିଜେ ତମମାନଙ୍କ ସୁସ୍ଥ ଜୀବନ ପାଇଁ ସଦା ସର୍ବଦା ସହଯୋଗରେ ରହିବୁ। କୌଣସି ପରିସ୍ଥିତିରେ ତମକୁ ମୁଁ ଅନ୍ତର କରିବିନି, ତମମାନଙ୍କୁ ମୁଁ କଥା ଦଉଛି। ପ୍ରୀତିରାଜ, ପ୍ରେମଲତା, ଏମାନଙ୍କୁ ନେଇ ନର୍ସିଂହୋମର ସବୁ ଫର୍ମାଲିଟି ପୂରଣ କରି ତାଙ୍କୁ ନିଜ ସ୍ଥାନକୁ ପଠାଇବାର ବ୍ୟବସ୍ଥା କର। ଯାଅ।
ଓକେ ସାର୍।
ବଡ଼ ବିଚିତ୍ର ଏ ଦୁନିଆ ଆଉ ବିଚିତ୍ର ଏ ମଣିଷ ସମାଜ। ଆପଣ ବି କିଛି କମ ବିଚିତ୍ର ନୁହନ୍ତି ସାର୍। ଆପଣ ଡାକ୍ତରୀ ପାଠ ପଢି ଆମେରିକାରୁ ଫେରିଲେ ସତ, ହେଲେ ମଣିଷ ପଣିଆର ପାଠ ଈଶ୍ୱର ଆପଣଙ୍କୁ ଆପେ ଆପେ ଅଜାଡ଼ି ଦେଲେ। ଡକ୍ଟର ଦୀପକ, ମତେ କହିବାକୁ ଦିଅନ୍ତୁ ସାର୍। ମୁଁ ଡାକ୍ତରୀ ପାଠ ପଢି ଡାକ୍ତର ହେବା ପରେ ପ୍ରଥମେ କୋଉ ବାଟରେ ଯିବି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ବି ମୋ ଧର୍ମରୁ ମୁଁ କେବେ ଓହରି ଯାଇନି। କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିବା ପରେ ପ୍ରକୃତ ଡାକ୍ତର ଧର୍ମର ମୂଲ୍ୟବୋଧକୁ ବୁଝିପାରି ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରେ। ସେଥିପାଇଁ ଡକ୍ଟର ଦୀପକ ଆପଣଙ୍କୁ ଖୋଲା ଅନ୍ତରରୁ କରୁଛି ଗୋଟାଏ ସାଲ୍ୟୁଟ। ଏ ଦୀପକ, ଦୀପକ।
ବେଳେ ବେଳେ ସୃଷ୍ଟିକର୍ତ୍ତାଙ୍କର ଏ ବିଚିତ୍ର ସୃଷ୍ଟିରେ ମଣିଷ ନିଜର ଭୂମିକା କଥା ଚିନ୍ତା କରୁ କରୁ ତା ଆୟୁଷ ସରିଯାଏ। ହେଲେ ଡାକ୍ତର ଆୟୁଷ ନିଜ ନାମକରଣର ସାର୍ଥକତାକୁ ନେଇ ଭଗବାନଙ୍କର ଏମିତି ଏକ ସୃଷ୍ଟି, ଆୟୁଷ ସରିଯାଇଥିବା ମଣିଷମାନଙ୍କର ଆୟୁଷକୁ ସେ ଆହୁରି ବଢେଇ ଦିଅନ୍ତି। ସେଭଳି ମହାମହିମ ଈଶ୍ୱରଙ୍କୁ ଏ ବୁଢ଼ୀଟାର ହୃଦୟ ଭରା ପ୍ରଣାମ।
ନାଇଁ ମାଉସୀ, ନାଇଁ ନାଇଁ ମାଉସୀ, ମୁଁ କିଛି ନୁହେଁ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ତ କେବଳ ନିମିତ୍ତ ମଣିଷ ମାତ୍ର।
ହେଲେ ମୁଁ କଣ ଜଣେ ମଣିଷ? ଜନ୍ମ ହେଇଥିଲି ସିନା ମଣିଷର ରୂପ ନେଇ, କିନ୍ତୁ କର୍ମ କରୁଥିଲି ଅମଣିଷଙ୍କ ପରି। ଏବେ ମୋର ଭାରି ଲୋଭ ହଉଛି ଅବଶିଷ୍ଟ ଜୀବନ ମଣିଷ ଭାବରେ ବଞ୍ଚି ରହିବା ପାଇଁ। ଆପଣମାନେ କଣ ମତେ ଏତିକି ଦୟା କରିବେନି?
ଆପଣ ସମସ୍ତଙ୍କର ଦୟାର ପାତ୍ର ହେଇସାରିଛନ୍ତି ଆକାଶ ବାବୁ। ବାକି ରହିଲା ତମେ କେମିତିକା ଭଲ ମଣିଷ, ସେୟାକୁ କେବଳ ପ୍ରମାଣ ଦବା।
ବୋଉ, ବୋଉଲୋ, ମୁଁ ଆଉ ତତେ ବେଶୀ କିଛି କହିପାରିବିନି। ଶୁଣିଛି ମାର ପଣତ ତା ସନ୍ତାନ ପାଇଁ କେବେ ବି ଛୋଟ ହେଇନଥାଏ। ତୋର ସେ ଲମ୍ବା ପଣତରେ ମୋର ସବୁ ଅପରାଧକୁ ଗୋଡ଼େଇ ତୁ ମତେ କ୍ଷମା କରିଦେଲ ବୋଉ। ତୋ ପାଖରେ ମୋର ଏତିକି ଗୁହାରି।
ନାଇଁ।
ମା ମୋ, ଆରେ ଗୋଟେ ମା ପାଖରେ ତା ଗର୍ଭ କଷ୍ଟ ଠାରୁ ଆଉ ଅଧିକ କଷ୍ଟ କଣ ଅଛି? ସେ କଷ୍ଟ ଏ ମାଟା ସହିଛି ଯେତେବେଳେ, ତୋର ଏ କଷ୍ଟ ମତେ ଟିକେ ବି ବାଧିବନି ରେ। ଆରେ ତୁ ତ ଭୁଲ ବୁଝିପାରି ଭଲ ବାଟକୁ ଫେରି ଆସିଛୁ, ସେତିକିରେ ମୁଁ ବହୁତ ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମିତି ସଦ୍ବୁଦ୍ଧି ସେ ତତେ ଦେଇଥାନ୍ତୁ।
ମୁଁ ତୋର କେବେ ବି ଅମାନିଆ ହେବିନି ଲୋ ବୋଉ, କଥା ଦଉଛି ରାଜୁ ଭାଇକୁ ବି ମୁଁ ମୋ ଘରକୁ ଫେରେଇ ଆଣିବି।
ଆଚ୍ଛା ଆକାଶ, ତମ ରାଜୁ ଭାଇ କଥା ଶୁଣି ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
କୁହନ୍ତୁ ସାର୍।
ତମେ ଜାଣିଛ, ଏଇ କିଛି ଦିନ ତଳେ ତମ ଯୋଉ ଲିଭର ପ୍ଲାଣ୍ଟ ହେଇଥିଲା, ସେ ଲିଭରର କିଛି ଅଂଶ ତମକୁ କିଏ ଡୋନେଟ୍ କରିଥିଲେ?
ନାଇଁ ସାର୍, ଜାଣେନି। ହେଲେ ସାର୍, ଆପଣ ତ ସେଦିନ କହୁଥିଲେ କି ଜଣେ ସମାଜସେବୀ ଦାନ କରିଥିଲେ ବୋଲି।
ସେ ସମାଜସେବୀ ଆଉ କିଏ ନୁହନ୍ତି, ସେ ହଉଛନ୍ତି ତମ ବଡ଼ ଭାଇ ରାଜୁ। ସେଦିନ ତାଙ୍କ ପରିଚୟ ଗୋପନ ରଖିବା ପାଇଁ ସେ ମୋ ଠାରୁ ପ୍ରମିସ୍ କରି ନେଇଥିଲେ। ହେଲେ ମୁଁ ଏବେ ଅନୁଭବ କଲି ଆଉ ପରିଚୟ ଗୋପନ ରଖିବାର କିଛି ବି ଆବଶ୍ୟକତା ନାହିଁ।
ଶୁଣୁଛୁ ବୋଉ, ଶୁଣୁଛୁ? ମୋ ରାଜୁ ଭାଇ, ଏ ଭଗବାନ, ମୁଁ ତମ ପାଖରେ କି ଅପରାଧ କରିଥିଲି ଯେ ତମେ ମତେ ଏମିତି ଅମଣିଷ ପଶୁ ସଜେଇ ଦେଲ?
ମୋ ରାଜୁ କୋଉଠି ଅଛି ଆପଣ ଜାଣିଛନ୍ତି ଡାକ୍ତର ବାବୁ?
ନା, ଜାଣିନି। ତେବେ ଏବେ ଆପଣମାନେ ଖୋଜନ୍ତୁ, ଦେଖିବେ ନିଶ୍ଚୟ ପାଇଯିବେ।
ଖୋଜିବି ସାର୍, ସମସ୍ତଙ୍କୁ ଏକାଠି କରିଦେବି। ଆଚ୍ଛା ସାର୍, ମତେ କିଏ ଜଣେ କିଡନୀ ଦାନ କରିଥିଲେ, ତାଙ୍କ ସହିତ ମୋର ଟିକେ ଦେଖା କରିଦେଇପାରିବେ?
ଦେଖା ତ ଆମେ କରିପାରିବୁନି ଆଜ୍ଞା, ସେ ଡିସଚାର୍ଜ ଘରକୁ ଚାଲିଗଲେଣି। ଅବଶ୍ୟ ନର୍ସିଂହୋମର ରେଜିଷ୍ଟରରୁ ତାଙ୍କ ଠିକଣା ମୁଁ ତମକୁ ଦେଇପାରିବି।
ଦିଅନ୍ତୁ ସାର୍, ଦିଅନ୍ତୁ ମତେ, ମୁଁ ନିଜେ ତାଙ୍କ ଘରକୁ ଯିବି, ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କ ମହାନତା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ଦିଅନ୍ତୁ ସାର୍, ଦିଅନ୍ତୁ।
ହଁ ଦୀପକ ଆମ ରେଜିଷ୍ଟରରୁ ତାଙ୍କ ଠିକଣାଟା ଦେଇଦିଅ।
ସାର୍,
ମଣିରାଜ, ତମେ ଏମାନଙ୍କୁ ଅଟୋରେ ଘରକୁ ପଠେଇବାର ବ୍ୟବସ୍ଥା କର।
ଆସନ୍ତୁ ମୋ ସାଥିରେ।
ଏ ନର୍ସିଂହୋମ ରୋଗୀମାନଙ୍କର ଦୁଃଖର ମରଣ ଦେଖେ, ବଞ୍ଚିବାର ଆନନ୍ଦ ବି ଦେଖେ, ଆଉ ବେଳେବେଳେ ଆନନ୍ଦର ଅଶ୍ରୁ ମଧ୍ୟ ଦେଖେ। ସତରେ ଚମତ୍କାର ଅନୁଭବ। ମୋ ଅନୁଭବରେ ଡାକ୍ତରୀ ଜୀବନ ବୋଧହୁଏ ମଣିଷର ସର୍ବଶ୍ରେଷ୍ଠ ଜୀବନ। ରାକ୍ଷୀ, ତାମାନେ ତମେ ସତରେ ସବୁ କିଛି ଦେଖିପାରୁଛ?
ଏବେ ବି ତମର ଅବିଶ୍ୱାସ? ସଫଳ ଆଖି ରୋପଣ କଲା ପରେ ବି ବ୍ୟାଣ୍ଡେଜ କରାହେବା ସମୟରେ ତୁମେ ଉପସ୍ଥିତ ରହିଲନି କାହିଁକି? କେତେ ଆଶା କରିଥିଲି ପ୍ରଥମେ ମୁଁ ତମକୁ ଦେଖିବି, ମାତ୍ର ତମେ ମତେ ନିରାଶାର କଷ୍ଟ ଦେଲ।
ନାଇଁ ରାକ୍ଷୀ, ମୁଁ ତମକୁ କଷ୍ଟ ଦେଇନି। ସେ ଆନନ୍ଦର ମୁହୂର୍ତ୍ତକୁ ମୁଁ ନିଜେ କଣ୍ଟ୍ରୋଲ କରିପାରିବିନି ବୋଲି ସେଥିପାଇଁ ମୁଁ ଦୂରରେ ରହିଗଲି। I am so sorry Rakhi.
No sorry, no thanks. ଭଗବାନ କଣ କେବେ କାହାକୁ ସରି କୁହନ୍ତି? ଆଉ ତମେ ତ ହଉଛ ମୋ ପାଇଁ ଭଗବାନ।
ରାକ୍ଷୀ।
ତେଣୁ ତମ ପାଦ ତଳେ ମୋର।
ନାଇଁ ରାକ୍ଷୀ।
ଆନନ୍ଦର ଏଇ ଅପୂର୍ବ ମୁହୂର୍ତ୍ତକୁ ନିଜ ଆଖିରେ ଦେଖିବାକୁ କାହିଁ କେତେ ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି। ତମେ ମତେ ଆଜି ଏତେ ଖୁସି ଦେଇଛ, ସାରା ଜୀବନ ପାଇଁ ମୁଁ ତମ ପାଖରେ କୃତଜ୍ଞ ହିଁ ରହିଗଲି ଆୟୁଷ।
ନାଇଁ ଅଙ୍କଲ, ମୁଁ ତ କେବଳ ମୋ କର୍ତ୍ତବ୍ୟ ହିଁ କରିଛି।
ସେ କଥା ତମେ କହିପାର, ହେଲେ ଜଣେ ବାପର ହୃଦୟ ଏ କଥାକୁ କେବେ ସ୍ୱୀକାର କରିବନି। ଗୋଟେ ଅସହାୟ ବାପର ହୃଦୟ ଏ କଥାକୁ କେବେ ସ୍ୱୀକାର କରିବନି। ତମେ ମୋର କେବେ ବି ନିଜର ନଥିଲ, ହେଲେ ଆଜି ତମ ଛଡା ଏତେ ନିଜର ମୋର କେହି ନାହିଁ। ମୁଁ ଜାଣିଛି ମୋ ଝିଅ ରାକ୍ଷୀ ତମର ଯୋଗ୍ୟା ନୁହଁ,
ତଥାପି ତମର ମହାନତା, ତ୍ୟାଗ, ଆଦର୍ଶ, ବ୍ୟକ୍ତିତ୍ୱ ସବୁକିଛି ଆଜି ତାକୁ ଭାଗ୍ୟବତୀ କରେଇ ପାରୁଛି। ତମକୁ ଜ୍ୱାଇଁ ଭାବରେ ପାଇବି ଏଇ କଥା ଭାବି ମୁଁ ଏତେ ଗର୍ବ ଅନୁଭବ କରୁଛି, ଯୋଉଟାକୁ ଭାଷାରେ ପରିପ୍ରକାଶ କରିବାକୁ ମୁଁ ଅକ୍ଷମ।
ଅଙ୍କଲ, ଆପଣଙ୍କର କିଛି କହିବା ଦରକାର ନାହିଁ।
ହେଲେ ମୋର ଖାଲି ଗୋଟେ ଅନୁରୋଧ, ମୋ ସମୟ ସରି ସରି ଆସୁଛି, ପାରିବାରିକ ଜୀବନ ମୋର ବିପର୍ଯ୍ୟସ୍ତ। ଖାଲି ଯେତେ ଶୀଘ୍ର ପାରିବ କନ୍ୟାଦାନ କରିବାର ସୁଯୋଗ ମତେ ଦେଲେ ସେ କାମ ମୁଁ ସାରି ଦିଅନ୍ତି।
ମୁଁ ଆପଣଙ୍କ ବେଶୀ କଷ୍ଟ ଦେବିନି ଅଙ୍କଲ। ଏଇ ଗୋଟେ ମାସ ଭିତରେ ମୁଁ ମୋର ବାହାଘର ଆୟୋଜନ କରିବି। ମୋ ନର୍ସିଂହୋମର ସମସ୍ତ ଷ୍ଟାଫ୍ ମଧ୍ୟ ମୋ ବାହାଘରକୁ ଚାତକ ଭଳି ଅପେକ୍ଷା କରିଛନ୍ତି।
ମୁଁ ଗୋଟେ କଥା କହିବି, ରଖିବ?
ହଁ, କଣ କହିବା କଥା କୁହ।
ଯୋଉ ବ୍ୟକ୍ତି ତାଙ୍କର ଦୁଇଟି ଆଖି ଦାନ କରି ମତେ ଦୁନିଆ ଦେଖେଇଛନ୍ତି, ମୁଁ ତାଙ୍କୁ ଥରେ ଦେଖା କରିବାକୁ ଚାହେଁ।
ମୋର ମଧ୍ୟ ତାହା ହିଁ ଇଚ୍ଛା। ସେ ବ୍ୟକ୍ତି ଜଣକ ଯଦି ଆଖି ବିକ୍ରି କରିଥାନ୍ତେ ତାହେଲେ କଥା ଅଲଗା ଥିଲା, ହେଲେ ଅନ୍ୟ ଜଣକୁ ଆଲୋକ ପ୍ରଦାନ କରିବା ପାଇଁ ନିଜ ଦୃଷ୍ଟି ଶକ୍ତିକି ଅନ୍ଧାର କରି ନିଜ ଆଖି ଦୁଇଟିକି ସେ ଦାନ କରିବେ, ଏଇଟା ତ କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ, କେବଳ ଜଣେ ମହାମାନବ ପକ୍ଷେ ସମ୍ଭବ। ସେଭଳି ମହାପୁରୁଷଙ୍କୁ ସାକ୍ଷାତ କରି କୃତଜ୍ଞତାର ସାମାନ୍ୟ ପୁଷ୍ପାଞ୍ଜଳିଟିଏ ଦେଇ ନ ପାରିଲେ ମୋର ବହୁତ ବଡ଼ ଗୋଟେ ଅଫସୋସ ରହିଯିବ। ତମେ କଣ ମତେ ଏତିକି ଦୟା କରିବନି ଆୟୁଷ?
ନିଶ୍ଚୟ କରିବି, ଦୟା ନୁହେଁ, ତା ବି ମୋର କର୍ତ୍ତବ୍ୟ। ତାଙ୍କ ସର୍ତ୍ତ ଥିଲା ଅପରେସନ ପରେ ରାକ୍ଷୀ ଦୃଷ୍ଟିଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ତାଙ୍କ ପରିଚୟ ଗୋପନ ରଖିବାକୁ। ଏବେ ତ ସେ ସମୟ ସରିଯାଇଛି, ତାଙ୍କୁ ଦେଖା କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ସେ ବ୍ୟକ୍ତି ଡିସଚାର୍ଜ ଆମ ନର୍ସିଂହୋମରୁ ଚାଲିଗଲେଣି। ଆପଣ ମୋ ଚାମ୍ବରକୁ ଚାଲନ୍ତୁ, ମୁଁ ତାଙ୍କ ଠିକଣା ସେଇଠି ଦେଇଦେବି, ଆପଣ ଯାଇ ତାଙ୍କୁ ଦେଖା କରି ଆସିବେ।
କିନ୍ତୁ ବାବା, ମୋର କାହିଁ ଭାରି ଇଚ୍ଛା ହଉଛି ରାଜୁ ଭାଇকে ମୁଁ ଥରୁଟିଏ ଦେଖନ୍ତି।
ମୋର ମଧ୍ୟ ପ୍ରବଳ ଇଚ୍ଛା ହଉଛି, ହେଲେ ମୋ ଭାଗ୍ୟ।
ହେଲେ ରାକ୍ଷୀ, ରାଜୁ ତ ତମ ଘରେ ଚାକର ଥିଲା, ତାକୁ ଦେଖିବା ପାଇଁ ତମ ମନରେ ଏତେ ବ୍ୟଗ୍ରତା କଣ ପାଇଁ?
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ବ୍ୟଗ୍ରତା ନୁହେଁ, କେବଳ ସମର୍ପଣର ଭାବ ଥାଏ। ରାଜୁ ଭାଇ ମୋର ଚାକର ଥିଲେ ସତ, ହେଲେ ସିଏ ଥିଲେ ମୋ ପାଇଁ ଏକ ଅମୂଲ୍ୟ ଈଶ୍ୱର। ତାଙ୍କର ପ୍ରତ୍ୟେକଟି କଥା ଏବେ ବି ମୋ ମନ ଭିତରେ ପ୍ରତିଧ୍ୱନିତ ହୁଏ। ତାଙ୍କୁ ଥରେ ଦେଖିଦେଲେ ସେ ପ୍ରତିଧ୍ୱନିତ ବନ୍ଦ ହେଇଯିବ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। କୁହ, ମୋତେ ଟିକେ ତାଙ୍କ ସହିତ ଦେଖା କରିଦେବନି?
ଚେଷ୍ଟା କରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକି ନା ସେ ଯଦି ଚାହୁଁନଥିବେ ତମକୁ ଆଉ ଦେଖା କରିବାକୁ।
କିନ୍ତୁ କାହିଁକି ସେମିତି ଇଚ୍ଛା କରିବେ?
ତମ ପାଇଁ ଅମୂଲ୍ୟ ଈଶ୍ୱର ହେଲେ ଏ ସମାଜ ପାଇଁ ତ ସେ ରାଜଧାନୀ କୁଲି ରାଜକୁମାର। ତାଙ୍କ ତ ପୁଣି ନିଜସ୍ୱ ଇଚ୍ଛା କିଛି ଥାଇପାରେ ନା। ତେବେ ମୋ ଚାମ୍ବରକୁ ଚାଲ, ମୁଁ ଅବଶେଷ ତମକୁ ସେଇଠି ବୁଝେଇଦେବି। ଆସନ୍ତୁ ଅଙ୍କଲ।